ସାଇକ୍ଲୋନ୍ ପରେ ପ୍ରଳୟ, ଭାରତର ପ୍ରଳୟଙ୍କରୀ ରୂପ ଦେଖିବ ଚୀନ। ଉତ୍ତର ପୂର୍ବରେ ଭାରତୀୟ ବାୟୁସେନା କରିବ ସମରାଭ୍ୟାସ ପ୍ରଳୟ। ଏହା ପୂର୍ବରୁ ଗତକାଲି ରାଜସ୍ଥାନରେ ସାଇକ୍ଲୋନ୍ ୱାନ୍ରେ ସାମରିକ କୌଶଳ ଦେଖାଇଛନ୍ତି ଭାରତୀୟ ସ୍ଥଳସେନା ସ୍ୱତନ୍ତ୍ର ଫୋର୍ସ ଓ ଇଜିପ୍ଟର ଯବାନମାନେ। ଉଭୟ ଦେଶ ଭିତରେ ପ୍ରଥମ ଥର ପାଇଁ ଏଭଳି ସମରାଭ୍ୟାସ ହୋଇଥିଲା। ଯୁଦ୍ଧ ବେଳେ ଶତ୍ରୁ ସହ କିଭଳି ମୁକାବିଲା ହେବ, ସେ ନେଇ ଉଭୟ ଦେଶର ଯବାନ ଯୁଦ୍ଧ କୌଶଳ ବିନିମୟ କରିଛନ୍ତି। ଏଣେ ଉତ୍ତର ପୂର୍ବରେ ଏବେ ଭାରତୀୟ ବାୟୁସେନା ନିଜର ସମରାଭ୍ୟାସ ପ୍ରଳୟରେ ସବୁ ଏୟାରବେସ୍ରୁ ଯୁଦ୍ଧ ବିମାନକୁ ଉଡ଼େଇବ। ନିକଟରେ ମୁତୟନ ହୋଇଥିବା ଡ୍ରୋନ୍ ସ୍କ୍ୱାଡ୍ରନ୍ ମଧ୍ୟ ଏଥିରେ ସାମିଲ ହେବ। ଚୀନର ଚାଲାକିକୁ ବୁଝିସାରିଛି ଭାରତ। ଚୀନକୁ ଜବାବ ଦେବାକୁ ତେଣୁ ଏଲ୍ଏସିରେ ତୟାର ବସିଛି ଭାରତୀୟ ଇଷ୍ଟର୍ଣ୍ଣ କମାଣ୍ଡ। ଫେବୃଆରୀ 1ରୁ 5 ତାରିଖ ଭିତରେ ବାୟୁସେନା ଏଭଳି ସମରାଭ୍ୟାସ କରିବ, ଏ ପ୍ରକାର ସୂଚନା ମିଳୁଛି। ଏଲ୍ଏସି ନିକଟରେ ଉଡ଼ିବ ଭାରତର ଫାଇଟର ଜେଟ୍। ଡ୍ରାଗନ ଆଖିରେ ଆଖି ମିଶାଇ ନିଜର ପ୍ରଳୟ ଦେଖାଇବ, ପ୍ରଳୟଙ୍କରୀ ଶକ୍ତି ଦେଖାଇବ ଭାରତୀୟ ବାୟୁସେନା। ଆସନ୍ତା ମାସ ଆରମ୍ଭରୁ ଅରୁଣାଚଳ ପ୍ରଦେଶ, ଆସାମ, ଉତ୍ତର ପୂର୍ବର ଅନ୍ୟ ରାଜ୍ୟରେ ଏଭଳି ସମରାଭ୍ୟାସ ହେବ। ଯୁଦ୍ଧ ପାଇଁ କେତେ ତୟାର ରହିଛି ଭାରତ, ସେଇ ପ୍ରଦର୍ଶନଟି ଉପରେ ଗୁରୁତ୍ୱାରୋପ କରାଯିବ। ଏହାକୁ ନେଇ ହେବ କମାଣ୍ଡର ସ୍ତରୀୟ ଯୁଦ୍ଧାଭ୍ୟାସ। ଗତ ମାସରେ ମଧ୍ୟ ଉତ୍ତର ପୂର୍ବରେ ଯୁଦ୍ଧାଭ୍ୟାସ କରିଥିଲା ଭାରତ। ଅରୁଣାଚଳ ପ୍ରଦେଶର ତୱାଙ୍ଗରେ ଭାରତ ଚୀନ ସେନା ସଂଘର୍ଷ ଘଟଣା ପରେ ଉତ୍ତର ପୂର୍ବରେ 2 ଦିନ ଯୁଦ୍ଧାଭ୍ୟାସ ଭାରତ ପକ୍ଷରୁ କରାଯାଇଥିଲା। ଏଥର ହେବାକୁ ଥିବା ଯୁଦ୍ଧାଭ୍ୟାସ କିନ୍ତୁ ବଡ଼ ଧରଣର ହେବ, କାରଣ ସ୍ଥିତି ସେଇଭଳି ଉତ୍ପନ୍ନ କରୁଛି ଚୀନ। ତାର ମୁକାବିଲା କରିବା ପାଇଁ ଭାରତ କେତେ ତୟାର ରହିଛି, ସେ କଥାଟି ଦର୍ଶାଇବାକୁ ପଡ଼ିବ। ଯୁଦ୍ଧାଭ୍ୟାସରେ ସାମିଲ ହେବେ ସୁଖୋଇ 30 ଫାଇଟର ଜେଟ୍। ହାସିମୋରା, ତେଜପୁର, ଝାବୁଆ ଏୟାରଫିଲ୍ଡରୁ ଉଡ଼ାଣ ଭରିବ ସୁଖୋଇ। ଏହା ସହ ରାଫେଲ, C-10 Hercules, Chinook ଏବଂ ଆପାଚେ ହେଲିକପ୍ଟର ମଧ୍ୟ ଯୁଦ୍ଧାଭ୍ୟାସ କରିବେ। ନିକଟରେ ଭାରତ ଉତ୍ତର ପୂର୍ବରୁ S-400 air defence ସ୍କ୍ୱାଡ୍ରନ୍କୁ ସକ୍ରିୟ କରିଦେଇଛି। ଏହି ଏୟାର ଡିଫେନ୍ସ ସିଷ୍ଟମ 400 କିଲୋମିଟର ଦୂରରେ ଥିବା ଶତ୍ରୁପକ୍ଷ ବିମାନକୁ ମଧ୍ୟ ନଷ୍ଟ କରିପାରିବ। ଏହା ସହ ଉତ୍ତର ପୂର୍ବରେ ସକ୍ରିୟ ଅଛି ଭାରତର ଡ୍ରୋନ୍ ସ୍କ୍ୱାଡ୍ରନ୍। ସିକିମ୍ ସୀମା, ସିଲିଗୁଡ଼ି କରିଡର ଉପରେ କଡ଼ା ଭାବରେ ତେଣୁ ନଜର ରଖାଯାଇଛି। ଆଉ ଏ ପ୍ରକାର ସ୍ଥିତି ପାଇଁ ଯଦି ଆମେ ଦେଖିବା, ଯେଉଁଭଳି ଯାହା ସୂଚନା ରହିଛି, ଜିନପିଙ୍ଗ ଆସି ଏଲ୍ଏସି ନିକଟରେ, ଅରୁଣାଚଳ ନିକଟରେ କିଭଳି ଭାବରେ ଯେଉଁ ସ୍ଥାନରେ ପିଏଲ୍ଏକୁ ମୁତୟନ କରାଯାଇଛି, ସେମାନଙ୍କ ସହିତ ସାମରିକ କୌଶଳ ବାବଦରେ ଆଲୋଚନା କରିଛନ୍ତି। ତେଣୁ ଇଏ ଗୋଟିଏ ଅତି ଗୁରୁତର ପ୍ରସଙ୍ଗ, ଯାହାକୁ ଭାରତ ମଧ୍ୟ ଗୁରୁତର ସହିତ ଦେଖୁଛି। ତାର ମୁକାବିଲା ଯଦି ଏ ପ୍ରକାର ସ୍ଥିତି ଚୀନ ଯୁଦ୍ଧ ଭଳି ପରିସ୍ଥିତି ଉତ୍ପନ୍ନ କରେ ବା ଯୁଦ୍ଧକୁ ସିଧାସଳଖ ଆସେ, ସେଥିପାଇଁ ଆମକୁ ନିଶ୍ଚୟ ତୟାରୀ ରଖିବାକୁ ପଡ଼ିବ। ଆଉ ସେଇ ତୟାରୀର ନିଦର୍ଶନ ସ୍ୱରୂପ ଆମେ ସମରାଭ୍ୟାସ କଥା ଆଲୋଚନା କରୁଛେ। ବାରମ୍ବାର ସମରାଭ୍ୟାସ, ଗୋଟିଏ ପରେ ଗୋଟିଏ ସମରାଭ୍ୟାସ ଏବଂ ବାୟୁସେନାର ଯେଉଁ ବଡ଼ ସମରାଭ୍ୟାସ ରହିଛି, ସେଥିରେ ଚୀନ ଦେଖିବ ଭାରତର ପରାକାଷ୍ଠା। ଅଧିକ ଆଲୋଚନା କରିବା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା ଆମ ସହିତ ଯୋଡ଼ିଛନ୍ତି। ପ୍ରଫେସର ବସା, ସ୍ୱାଗତ କରିବା ଆଲୋଚନାକୁ। ଭାରତକୁ ସବୁବେଳେ ଚୀନ ଅସୁବିଧାରେ ପକାଇ ଆସିଛି, ଆଉ ସେ ପ୍ରକାର ସ୍ଥିତି ଏବେ ମଧ୍ୟ ଉତ୍ପନ୍ନ କରୁଛି। ଜିନପିଙ୍ଗ ଯେଉଁଭଳି ଭାବରେ ପିଏଲ୍ଏ କମାଣ୍ଡଙ୍କ ସହିତ ଆଲୋଚନା କରିଛନ୍ତି, ଅନ୍ତତଃ ସେଇଥିରୁ ବୁଝାଯିବା କଥା ଯେ ଭାରତ କିଭଳି ଭାବରେ ପ୍ରସ୍ତୁତି ରଖିବ, ଆଉ ସେଇ କଥାଟିକୁ ଦର୍ଶାଇବା ପାଇଁ ମଧ୍ୟ ଭାରତ ଯାଉଛି, ଏଭଳି ସମରାଭ୍ୟାସ କରାଯାଉଛି।
ଏ ସମରାଭ୍ୟାସ ନିହାତି ଗୋଟେ ଅତ୍ୟାଧୁନିକ ସମରାଭ୍ୟାସ ଏବଂ ଭାରତର ଯୋଉ ମେସେଜ ଯାଉଛି, ଚୀନ ବୁଝିବା କଥା ଯେ 1962 ୱାରରେ ଭାରତର ଯୋଉ ଅବସ୍ଥା ଥିଲା ବା ଯାହା ହେଇଥିଲା, ତାହା ସେ ଭୁଲିଯିବା ଦରକାର। କାରଣ ବର୍ତ୍ତମାନ ଭାରତର ପୋଜିସନ ଇନସାଇଡ ଦ ଗ୍ଲୋବ ଏବଂ ବିଶେଷ କରି ମିଲିଟାରୀ କ୍ଷେତ୍ରରେ ଦେଖନ୍ତୁ, ପୋଜିସନରେ ଭେରି ମଚ୍ ଇନଫ୍ଲୁଏନ୍ସିଆଲ। ଏବଂ ଆମେ ଯୋଉ ଟ୍ରେଡରେ ବର୍ତ୍ତମାନ ସକ୍ସେସିଭ ଷ୍ଟେଜକୁ ପହଞ୍ଚିଥିଲୁ ଚାଇନା ସହିତ, ବଟ୍ ଡିପ୍ଲୋମାଟିକ ଷ୍ଟେଜରେ ଆମେ ସେତିକି ପହଞ୍ଚି ପାରିନାହୁଁ। ଡିପ୍ଲୋମାଟିକରେ ଯେତେବେଳେ ବି ଆମେ ଚାହିଁଛୁ ତାର ହାତ ବଢ଼ାଇବା ପାଇଁ, ଆଗେ ସେ ଯୁଦ୍ଧ କରିଛି ତା ତରଫରୁ ଏବଂ ତାପରେ ରିଲେସନସିପ ମେଣ୍ଟେନ କରିବା ପାଇଁ ରିକ୍ୱେଷ୍ଟ କରିଛି। ତେଣୁ ଏସବୁ କ୍ଷେତ୍ରରେ ଭାରତର ପଲିସି ଆମେ ଦେଖିବା, ବର୍ତ୍ତମାନ ଯୋଉ ଯୁଦ୍ଧାଭ୍ୟାସ ଜାରି ଅଛି, କାରଣ ବର୍ଡରରେ ଯୋଉ କନଫିଡେନ୍ସିଆଲ ଆପଣଙ୍କର ଏଗ୍ରିମେଣ୍ଟ ଥିଲା, ସେଥିରେ କେବଳ ବାଡ଼ି ବା ଗୋଟେ ପ୍ରକାର ଭାଲା ବା ତ୍ରିଶୂଳରେ ଆକ୍ରମଣ କରିବାର ଯୋଉ ନିର୍ଣ୍ଣାୟକ ମୋଡ ଥିଲା। କିନ୍ତୁ ଯଦି ଆମର ଅଖଣ୍ଡତା ବା ସମ୍ପ୍ରଭୁତା ଉପରେ କୌଣସି ଆଞ୍ଚ ଆସେ, ତାହା ମଧ୍ୟ ମନ୍ତ୍ରାଳୟ ପକ୍ଷରୁ ଡିକ୍ଲେୟାର କରାଯାଇଛି, ଯଦି କୌଣସି ଆଞ୍ଚ ଆସେ ତେବେ ଆମେ କୌଣସି ପ୍ରକାରରେ ଜବାବ ଦେବାରେ ପଛେଇବୁ ନାହିଁ ଏବଂ ସେ ଏଗ୍ରିମେଣ୍ଟ ଆମର କ୍ୟାନସେଲ ହେଇଯିବ ବୋଲି ଆମେ ଭାବିବୁ। କାରଣ ବ୍ରହ୍ମପୁତ୍ର ଉପରେ ଦେଖନ୍ତୁ, ଯେତିକି ବି ସେ ଇଲେକ୍ଟ୍ରୋ ପ୍ରୋଜେକ୍ଟ କରିଛି, ଏବେ ପୁଣି ତା ଉପରେ ଗୋଟେ ୱାଟର ଟ୍ରିଟମେଣ୍ଟ ହାଇଡ୍ରୋ ପ୍ରୋଜେକ୍ଟ ଯୋଉ ଆରମ୍ଭ କରିଛି ସିଏ, ତେବେ ଏଥିରେ ଆଗାମୀ ଦିନରେ ଅରୁଣାଚଳ ପ୍ରଦେଶକୁ ବାରମ୍ବାର ସେ ଗୋଟେ ଧମକ ଦେଇପାରିବ, ବନ୍ୟାରେ ଭସାଇଲା ଭଳିଆ ଯୋଉ ବିରାଟ ଡ୍ୟାମ ସେ ତିଆରି କରୁଛି। ତେଣୁ ଏହା ମଧ୍ୟ ଗୋଟେ ପ୍ରକାରର ଆମେ କହିବା ଛଳନା ଏବଂ ଚାଇନାର ପ୍ରତ୍ୟେକ ମୋମେଣ୍ଟକୁ ଜବାବ ଦେବା ପାଇଁ ବର୍ତ୍ତମାନ ଭାରତ ପ୍ରସ୍ତୁତ ଅଛି।
ଏବଂ ଅତ୍ୟାଧୁନିକ ଯେଉଁ ଅସ୍ତ୍ରଶସ୍ତ୍ର ଗୁଡ଼ିକ ସେଠି ଯେଉଁ ପ୍ରକାରର ବାୟୁସେନା ହେଉ, ସ୍ଥଳସେନା ହେଉ, ନୌସେନା ସବୁ କ୍ଷେତ୍ରରେ ଭାରତ କେତେ ଦୂର ତୟାର ରହିଛି, ଆମେ ବିଭିନ୍ନ ସମୟରେ ସମରାଭ୍ୟାସ ମାଧ୍ୟମରେ ହିଁ ଆମେ ଦର୍ଶାଇଥାଉ। ବର୍ତ୍ତମାନ ଯେଉଁଭଳି ଆମେ ଆଲୋଚନା କରିଥାଉ, ସମରାଭ୍ୟାସ ସାଧାରଣତଃ ଗୋଟିଏ ଉତ୍ତେଜନାମୂଳକ ସ୍ଥିତିକୁ ଇଙ୍ଗିତ ବି କରିପାରେ, କିନ୍ତୁ ଯେତେବେଳେ ଚୀନ ଆମର ପଡ଼ୋଶୀ ରାଷ୍ଟ୍ର ସେଭଳି ଉତ୍ତେଜନାମୂଳକ ସ୍ଥିତି ଉତ୍ପନ୍ନ କରୁଛି, ତେଣୁ ସମରାଭ୍ୟାସର ନିହାତି ଆବଶ୍ୟକତା ରହିଛି। ଆଉ ସେଇ ଆଧାରରେ ଆମେ ମଧ୍ୟ ଚୀନକୁ ଦେଖାଇ ପାରିବା ଯେ ଆମର ଶକ୍ତି ସାମର୍ଥ୍ୟ କିଭଳି ଭାବରେ ରହିଛି। ଆଉ ଅନ୍ତତଃ ଚୀନ ମଧ୍ୟ ସେଇଥିରୁ ହିଁ ହିସାବ କରିପାରିବ। ଆଉ ଯେଉଁ ଡିଟରେନ୍ସ ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ଦେଖା ବି ଯାଏ, ଏଇ ସମରାଭ୍ୟାସର ନିହାତି ଆବଶ୍ୟକତା କଥା ମଧ୍ୟ କୁହାଯିବ।
ଅବଭିୟସଲି ସେ ମଧ୍ୟ ଆମର ଶକ୍ତି ପ୍ରତି ଭିଜିଲାଣ୍ଟ ୱେରେ ଦେଖୁଛି, କାରଣ ଏହା ଗୋଟେ ସମରାଭ୍ୟାସ, ଗୋଟେ ରୁଟିନ ଟେଷ୍ଟ ହେଲେ ମଧ୍ୟ ଏଥିରେ କଣ ଫର୍ଦର ଡେଭଲପମେଣ୍ଟ ହେଇଛି ଇଣ୍ଡିଆର, ତାହା ସେ ପ୍ରତ୍ୟେକ ମୁହୂର୍ତ୍ତରେ ତାର ଭିଜିଲାଣ୍ଟ ଆଇରେ ତାକୁ ଦେଖୁଛି। ଯେମିତିକି ଆମେ କହିବା 3488 କିଲୋମିଟର ଯୋଉ ଭାରତ ଚୀନର ବର୍ଡର ରହିଛି, ଯେମିତି ଜାମ୍ମୁ କାଶ୍ମୀର ପାଖରୁ ନେଇକି ଆପଣଙ୍କର ଦେଖନ୍ତୁ ସେପଟେ ଆସିଗଲା ଲଦାଖ ପର୍ଯ୍ୟନ୍ତ, ହିମାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶ, ଦେନ୍ ଉତ୍ତରାଖଣ୍ଡ, ସିକିମ, ଏଇ ଯୋଉ ବର୍ଡର ଲାଇନରେ 3488 କିଲୋମିଟର ଭିତରେ ସବୁବେଳେ ସେ ୱାଚ ଲାଇନରେ ରହିଛି ଯେ କଣ ଭାରତର ପ୍ରଚୁର ଶକ୍ତି କଣ ରହିଛି। ତେଣୁ ବର୍ତ୍ତମାନ ଆମର ଯୋଉ ମଡର୍ଣ୍ଣ ଏମିନିଟିଜ ବା ମଡର୍ଣ୍ଣ ୱାର ଏକ୍ସରସାଇଜ ହେଉଛି, ଏହା ବାସ୍ତବିକ ଜରୁରୀ ଅଛି ଆମର ପୋଜିସନକୁ ଚାଇନାକୁ ଦେଖାଇବା ପାଇଁ ଏବଂ ଚାଇନା ବୁଝିବା ଦରକାର ଯେ ଆଗାମୀ ଦିନରେ ଯଦି କୌଣସି ବି ଗୋଟେ ଭୁଲ କରେ ତ ସଜାଗ ଆମର ଆର୍ମି ଅଛନ୍ତି, ସେମାନେ ତାର ମୁହଁତୋଡ଼ ଜବାବ ଦେବେ, ଏଥିରେ କୌଣସି ସନ୍ଦେହ ନାହିଁ।
ଆମେ ଯେମିତି ଲଦାଖରେ ଯେଉଁ ସ୍ଥିତିଟି ଉତ୍ପନ୍ନ ହୋଇଥିଲା, ସେଠି ମଧ୍ୟ ଦେଖିଛେ, ଚୀନ ମଧ୍ୟ ତାକୁ ଠିକ୍ ଭାବରେ ନେଇ ହିସାବ କରିଥିବ ଯେ ଯେଉଁଭଳି ଭାବରେ ଭାରତୀୟ ସେନା ମାନେ ଭାରତୀୟ ସୈନିକ ସେଥିରେ ଶହୀଦ ହୋଇଥିଲେ, କିନ୍ତୁ ତାଠାରୁ ଯଥେଷ୍ଟ ଅଧିକ ଚୀନ କ୍ଷତି ସହିଥିଲା। ଆଉ ଯେତେବେଳେ ବି ଆମେ ଦେଖିଛେ, ମାନେ ଚିକେନ ନେକ୍ ଠାରୁ ଆରମ୍ଭ କରି ଅରୁଣାଚଳ ପ୍ରଦେଶ, ସେଠି ଲଦାଖ କଥା କୁହାଯାଉ, ପ୍ରତ୍ୟେକ କ୍ଷେତ୍ରରେ ନିଶ୍ଚୟ ଚୀନ ଯଥେଷ୍ଟ କିଭଳି ଭାବରେ ଭାରତ ତାର ପ୍ରତିହତ କରିଛି ଏବଂ ଚୀନ ଯେଉଁ କ୍ଷୟକ୍ଷତିର ସାମ୍ନା କରିବା କଥା କୁହାଯାଇଛି, ସେଠି ଚୀନ କେତେ କ୍ଷତି ସହିଛି ସେ କଥାଟି ନିଜେ ମଧ୍ୟ ଜାଣିଥିବ। ତେଣୁ ବାରମ୍ବାର ଏଇଭଳି ଯେଉଁଭଳି ଦେଖାଯାଉଛି, ପିଏଲ୍ଏ ସୈନିକଙ୍କ ସହିତ ଜିନପିଙ୍ଗ ଆସି ଆଲୋଚନା କରୁଛନ୍ତି, ତାଙ୍କ ସହ ହାତ ମିଳାଉଛନ୍ତି, ସେଥିରୁ କ'ଣ ବୁଝାଯିବ? ବାରମ୍ବାର ଚେଷ୍ଟା କରୁଛି କି ଚୀନ କିଭଳି ଭାରତକୁ ଗୋଟେ ଉତ୍ତେଜନାମୂଳକ ସ୍ଥିତିକୁ ଟାଣି ଆଣିବ?
ଦେଖନ୍ତୁ, ସୀମା ବିବାଦ କହିଲେ ଆମର ଭାରତ ଚୀନ ରିଲେସନ ଭିତରେ ଆମେ ଡିପ୍ଲୋମାଟିକ ରିଲେସନରେ ଗୋଟିଏ ହିଁ ବିବାଦ ଚାଲିଛି, ଯାହାକି ସୀମା ବିବାଦ। ଏବଂ ପ୍ରତ୍ୟେକ ଥର ଭାରତ ତରଫରୁ ନୁହେଁ, ଚୀନ ତରଫରୁ ମଧ୍ୟ ତାର ତ୍ରୁଟି ଦେଖାଦେଇଛି। ଭାରତ ତାକୁ ସୁଧାରିବାକୁ ସବୁବେଳେ ଚେଷ୍ଟା କରିଛି, ଭାରତ ଶାନ୍ତିର ହାତ ବଢେଇଛି, କିନ୍ତୁ ଯଦି ଚୀନ ନ ଶୁଣେ ତାକୁ ମୁହଁତୋଡ଼ ଜବାବ ମଧ୍ୟ ଦିଆଯାଇଛି। ଆପଣ ତୱାଙ୍ଗ କ୍ଷେତ୍ରରେ ଦେଖନ୍ତୁ, ଯୋଉ ଭିଲେଜ ଶେଷରେ ସ୍ଥାପନ କରିଥିଲା, ବା ଆପଣ ଦେଖନ୍ତୁ ଗଲୱାନ କେସରେ ଦେଖନ୍ତୁ, ଯେକୌଣସି ଜାଗାରେ ଚାଇନାକୁ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ମୁହଁତୋଡ଼ ଜବାବ ଦେଇଛୁ ଏବଂ ପଛକୁ ଫେରିବାକୁ ସେ ବାଧ୍ୟ ହେଇଛି। କିନ୍ତୁ ଏବେ ଯୋଉ ପିଏଲର ଡିସ୍କସନ, ଏବେ ଗୋଟେ ନୂଆ ମୋର୍ଚ୍ଚା ସେ ଖୋଲିଛି, ବା ଯୋଉ ବ୍ରହ୍ମପୁତ୍ରରେ ଯୋଉ ମୁଁ କହିଲି ହାଇଡ୍ରୋ ପ୍ରୋଜେକ୍ଟ ତିଆରି କରିବା ପାଇଁ ଯୋଉ ଡ୍ୟାମ ପ୍ରୋଜେକ୍ଟ ଚାଲିଛି, ଏଥିରେ ସେ କେବେ ବି ନାକାମ ହବ ଏବଂ ସଫଳ ହେଇପାରିବ ନାହିଁ। କାରଣ ଭାରତର ବର୍ତ୍ତମାନର ଯୋଉ ଯୁଦ୍ଧାଭ୍ୟାସ ଆଗାମୀ ଦିନରେ ତାକୁ ମଧ୍ୟ ଦେଖେଇଦେବ ପ୍ରକୃତ ଭାରତର ଶକ୍ତି କେତେ ଏବଂ ଭାରତ କେତେ ମାତ୍ରାରେ ଜବାବ ଦେଇପାରିବ ସମୟ ଆସିଲେ।
ଏବଂ ତା ଅର୍ଥ କୁହାଯାଇପାରିବ ଯେ ଭାରତ ମାନେ ଯେଉଁ ସମୟ ରହିଛି ସେ ସମୟ ସହିତ ତାଳ ଦେଇ ନିଜର ଶକ୍ତି ସାମର୍ଥ୍ୟକୁ ବଢ଼େଇ ଆସିଛି। ଯେଉଁ କଥାଟି ପ୍ରଥମରୁ ଆପଣ କହିଲେ, 1962 ମସିହାର ସ୍ଥିତି ନାହିଁ, ସେଥିରେ ବିରାଟ ପରିବର୍ତ୍ତନ ହେଇଛି। ଚୀନ ସେ କଥାଟିକୁ ଜାଣୁଛି, ତା ସତ୍ତ୍ୱେ କାହିଁକି ବାରମ୍ବାର ଉତ୍ତେଜନାମୂଳକ ସ୍ଥିତି ଉତ୍ପନ୍ନ କରିବା ପାଇଁ ଚେଷ୍ଟା କରୁଛି?
ଚୀନ ଗୋଟିଏ, ଦେଖନ୍ତୁ ଆପଣ, ଡ୍ରାଗନ ଯେତେବେଳେ ଆମେ କହୁଛୁ, ତାର ରୂପ ତାର ରଙ୍ଗ ସବୁବେଳେ ପରିବର୍ତ୍ତନଶୀଳ। କାରଣ ସେ ଯୋଉ ମୁଁ କହିଲି ଆଚରଣ ଉଚ୍ଚାରଣ ଭିତରେ ଆପଣ ଯଦି ଭାରତ ଓ ଚାଇନା ରିଲେସନସିପକୁ ଦେଖିବେ, ଇତିହାସକୁ ଟିକେ ଅନୁଧ୍ୟାନ କରିବେ, ତେବେ ସେଥିରେ ସିଧାସଳଖ ରହିଛି ପ୍ରତ୍ୟେକ ସମୟରେ ଚାଇନା ହିଁ ସୀମା ଉଲ୍ଲଂଘନ କରିଛି ଏବଂ ପ୍ରତ୍ୟେକ ସମୟରେ ହିଁ ଏଗ୍ରିମେଣ୍ଟକୁ ଚାଇନା ଭାଙ୍ଗିଛି। ତେଣୁ ଆମେରିକା ଆମର ଭାରତ ସବୁବେଳେ ଚାହିଁଛି ତାକୁ ସଜାଡ଼ିବା ପାଇଁ। ଭାରତ କେବେ ବି ତା ତରଫରୁ କୌଣସି ପ୍ରକାର ସୀମା ବିବାଦରେ ପଡ଼ିନାହିଁ ବା ଲିପ୍ତ ମଧ୍ୟ ନାହିଁ। ତେଣୁ ଆଜିକାର ଯୋଉ ଯୁଦ୍ଧାଭ୍ୟାସ, ଏହା ରୁଟିନ ଟେଷ୍ଟ ହେଲେ ମଧ୍ୟ ଗୋଟେ ପ୍ରକାର ଆମେ ଦେଖେଇବା ପ୍ରପାଗାଣ୍ଡା ୱେରେ what is our power actually, what is our army power, what is our military power ଏବଂ ୱେପନ୍ସ ପାୱାର।
ବ୍ରିଗେଡିୟର ଅଭିମନ୍ୟୁ ରାଉତ ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଯୋଡ଼ିଛନ୍ତି। ବ୍ରିଗେଡିୟର ରାଉତ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଭାରତୀୟ ଇଷ୍ଟର୍ଣ୍ଣ କମାଣ୍ଡ ଫେବୃଆରୀ 1ରୁ 5 ତାରିଖ ଭିତରେ ସମରାଭ୍ୟାସ କରିବ, ଯାହାର ନାଁ ପ୍ରଳୟ ବୋଲି ରଖାଯାଇଛି, ଅନ୍ତତଃ ଚୀନର ଆଖି ସହ ଆଖି ମିଶେଇ ନୁହେଁ, ତାକୁ ମାନେ ଆଖି ଆମକୁ ଦେଖେଇଲେ ଆଖି ଫୁଟେଇବା ପାଇଁ ଆମେ ଆମର ସାମର୍ଥ୍ୟ ରଖିଛୁ, ସେ କଥାଟି ପ୍ରଦର୍ଶନ କରିବା ପାଇଁ ଯାଉଛି ଭାରତ, ଆଉ ସାର୍ ତାର ଆବଶ୍ୟକତା ମଧ୍ୟ ରହିଛି।
ଦେଖନ୍ତୁ, ସମରାଭ୍ୟାସ ସାଧାରଣତଃ ସମୟ ସମୟରେ ଆମର ହୁଏ। ଆର୍ମି ହଉ, ନେଭି ହଉ, ଏୟାରଫୋର୍ସ ନିଜର ଦୁର୍ବଳତା, ନିଜର ସବଳତା ତଥା ଯୋଉ ନୂଆ ଅସ୍ତ୍ର ଶସ୍ତ୍ର ଆଉ ଉଡ଼ାଜାହାଜ ଏସବୁ ଆସେ, ସେଇ ପରିପ୍ରେକ୍ଷୀରେ କେମିତି କଣ କାମ କରିବ, କେତେ ଉଚ୍ଚରେ ଉଡ଼ିପାରିବ, କେମିତି ଆମେ ୱେପନ ସିଷ୍ଟମ ଇସ୍ତେମାଲ କରିପାରିବା, ଏସବୁ ବିଷୟରେ ସବୁବେଳେ ଏଇଟା ଚାଲେ। କିନ୍ତୁ କେତେକ ସମୟରେ କଣ ହୁଏ, ଯେତେବେଳେ ତ୍ରିଶକ୍ତି ବା ଦୁଇ ଶକ୍ତି, ମାନେ ଯେମିତି ଆର୍ମି ଆଉ ଏୟାରଫୋର୍ସ Army, navy, army, air force, navy, ଏ ତିନିଟା ଯାକ ବାହିନୀ ଯେତେବେଳେ ଏକାଠି କରନ୍ତି, ସେମାନେ କେମିତି ଗୋଟେ କୋର୍ଡିନେସନ କରିପାରିବେ ଆମ ଭିତରେ। ଏୟାରଫୋର୍ସର ରଣକୌଶଳ ଭିନ୍ନ, ଆର୍ମିର ଭିନ୍ନ, ନେଭିର ଭିନ୍ନ। ସେମିତି ସଦା ସର୍ବଦା ଆମେ ପ୍ରସ୍ତୁତ ହବାକୁ ଆମର ଟ୍ରେନିଂ ପ୍ରଶିକ୍ଷଣର ମାନେ ଫଳାଫଳଟା କି ପ୍ରକାର ହେଇଛି, ନୂଆ ୱେପନ ସିଷ୍ଟମକୁ କେମିତି ଇଣ୍ଟିଗ୍ରେଟ ତା ସହିତ ଆମେ ମିଶେଇ ପାରିବା, ଏସବୁ ଯାକୁ ଦେଖିବାକୁ ହେଇକିରି ଆମର ଗୋଟେ ସବୁବେଳେ ସମରାଭ୍ୟାସ ଚାଲିଥାଏ। କିନ୍ତୁ ଯେତେବେଳେ କୌଣସି ଗୋଟେ ଶତ୍ରୁ ରାଷ୍ଟ୍ର ଆମକୁ ଆଖି ଦେଖାଏ ବା ଯାହା କିଛି କି ସେ ଏଇ ପ୍ରକାର ଟେନସନ ତିଆରି କରେ, ଯେମିତି ମୋର ପୂର୍ବ ବକ୍ତା ପ୍ରଫେସର ସାହେବ କହୁଥିଲେ ଯେ ଟେନସନ, ସେ ସଦା ସର୍ବଦା ଡ୍ରାଗନ ତାର ରୂପ, ବର୍ଣ୍ଣ, ଆଚରଣ, ଉଚ୍ଚାରଣ ସବୁ ଜାଗା ସେ ସବୁ ବଦଳାଇ ଦିଏ। ସେଇ ପରିକା ସେ ଯେତେବେଳେ ଗୋଟେ ଉତ୍ତେଜନା ସୃଷ୍ଟି କରେ, ତାକୁ ସଠିକ ଜବାବ ଦେବାକୁ, ଦେଶବାସୀଙ୍କ ମନରେ ଆମର ସେନାବାହିନୀଙ୍କର ଗୋଟେ ମନୋବଳ ବଢେଇବାକୁ ଏ ପ୍ରକାର ସମର ମାନେ ସମର ଅଭ୍ୟାସର ନିହାତି ଆବଶ୍ୟକତା ଥାଏ। ଆଉ ତାହା ହିଁ ଏବେ ଭାରତୀୟ ବାୟୁସେନା, ଯାହାକୁ ଆପଣ କହିଲେ ଇଷ୍ଟର୍ନ କମାଣ୍ଡ, ଯୋଉଟା ଶିଲଂ ସ୍ଥିତ ଇଷ୍ଟର୍ନ କମାଣ୍ଡ, ଆମର ଆର୍ମିର ଇଷ୍ଟର୍ନ କମାଣ୍ଡ ଅଛି କୋଲକାତା, ଆଉ ଏ ଦୁଇ ଜଣଙ୍କର ମିଳିତ ଉଦ୍ୟମରେ ସେ ଗୋଟେ ହେବାକୁ ଯାଉଛି। ମାନେ
ଏଇ ପରିପ୍ରେକ୍ଷୀରେ ୟାକୁ ମଧ୍ୟ ଦେଖାଯାଇପାରେ। ଆମେ ଯେମିତି ଆଉ ଗୋଟିଏ ଚିତ୍ର ମଧ୍ୟ ଦେଖାଉଛୁ, ଯାହା ନିଶ୍ଚୟ ଟିକେ ସୀମାରେ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁଛି। ଜିନପିଙ୍ଗ ଆସି ପିଏଲ୍ଏ ଯେଉଁମାନେ ମୁତୟନ ହେଇଛନ୍ତି ସୀମାରେ, ସେମାନଙ୍କ ସହିତ ଆଲୋଚନା କରିଛନ୍ତି, ସାମରିକ ତଥ୍ୟ ମଧ୍ୟ ଆଦାନ ପ୍ରଦାନ ତାଙ୍କ ସହିତ କରାଯାଇଛି ସ୍ଥିତି ବାବଦରେ। ତେଣୁ ଇଏ ଗୋଟେ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁଛି, ସେଥିପାଇଁ ଆମକୁ ମଧ୍ୟ ତୟାର ରହିବାକୁ ପଡ଼ିବ।
ନାଇଁ, ଆମର ମଧ୍ୟ ଆମର ନିଜେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି, ଆମର ରକ୍ଷା ମନ୍ତ୍ରୀ ରାଜନାଥ ସିଂ ସଦା ସର୍ବଦା ଯାଇଥାଉଛନ୍ତି, ଆମର ଆକଳନ କରିଥାଉଛନ୍ତି ସୈନ୍ୟବାହିନୀର କଣ ଦୁର୍ବଳତା ଅଛି, ତାଙ୍କର ଆବଶ୍ୟକତା କଣ ଅଛି, ସେମାନେ ଠିକ ଠାକ ସବୁ ଜିନିଷ ପାଇପାରୁছে କି ନାହିଁ। ଖାଲି ଖାଇବା ପିଇବା କପଡା ନୁହେଁ, ତାଙ୍କର ଆର୍ମସ, ଏମ୍ୟୁନିସନ ଆଉ ଯିବା ପାଇଁ ରାସ୍ତା, ସେଠିକେ ରଖିବା ପାଇଁ ତାର ଘର, ଏସବୁ ହେଇଛି ନା ନାହିଁ, ଏ ସବୁର ଆକଳନ କରିଥାନ୍ତି। ବର୍ତ୍ତମାନ ଆପଣ ଜାଣନ୍ତି, ଏ ଯୋଉ ଇଏ ଆମର ଯୋଉ ଇଏ ହେଇଥିଲା, ଯୋଉ ସଂଘର୍ଷଟା ହେଇଥିଲା ଲଦାଖରେ, ତାପରେ ପରେ ତାଙ୍କର ଯୋଉ ସୈନ୍ୟ ମୁତୟନ ହେଇଥିଲେ, ସେମାନେ ୱେଦର ସହିତ, ଏ ଯୋଉ ପାଗ ସହିତ ସେମାନେ ଯେମିତି ଭାରତୀୟ ସେନା ଯେମିତି ଲଢି ପାରୁଛନ୍ତି, ସେମାନେ ଲଢି ପାରୁନାହାନ୍ତି। ତାଙ୍କର ମନୋବଳ ଖୁବ ତଳକୁ ଅଛି, ବହୁତ ଅସୁସ୍ଥ ହେଇଯାଉଛନ୍ତି। ତେଣୁ ତାଙ୍କର ଟିକେ ମନୋବଳ ଟିକେ ବଢେଇବା ପାଇଁ ସେ ହୁଏତ ସୈନ୍ୟ ସାମନ୍ତ ସମନ୍ୱୟ ସୈନ୍ୟବାହିନୀ ପାଇଁ ଟିକେ ସେମାନେ ଉଦ୍ବୋଧନ ଦିଅନ୍ତି। ସେ କରିଛି, ସେଇଟା ଜଣେ ନେତା ହିସାବରେ ସେ କରିଛି, କିନ୍ତୁ ତାକୁ ଆମେ କହିବା ଯେ ସେ ଯୁଦ୍ଧର ଆହ୍ୱାନ ଆଡକୁ ଯାଉଛି, ସେ କଥା ନୁହେଁ। କିନ୍ତୁ ନିଶ୍ଚିତ ଭାବେ ସେ ଗୋଟେ ଆମ ମନରେ ଗୋଟେ ମାନେ ଗୋଟେ ପ୍ରଶ୍ନବାଚୀ ରଖୁଛି।
ଯେତେବେଳେ ବି ଭ୍ରୂକୁଞ୍ଚନ ସୃଷ୍ଟି ହେବ, ତେଣୁ ସେଠି ପ୍ରସ୍ତୁତି କଥାଟି ଆସିବ, କିନ୍ତୁ ଭାରତ ସବୁବେଳେ ପ୍ରସ୍ତୁତ ରହିଛି, ଏ କଥାଟି ଚୀନ ମଧ୍ୟ ଜାଣିଛି। ବହୁତ ଧନ୍ୟବାଦ ବ୍ରିଗେଡିୟର ଅଭିମନ୍ୟୁ ରାଉତ ଏବଂ ପ୍ରଫେସର ସମରେନ୍ଦ୍ର ବସା ଆଲୋଚନାରେ ଆମ ସହିତ ରହିଥିବା।